ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସ ଥିବେ, ସୁସ୍ଥ ଥିବେ। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିଲେ କି ଜଲିଆ ବାବୁ ତ ମାନେ ଜୋତିଆ ପିନ୍ଧି ନି ଆସି, ତ ଏଇଟା ଫେର୍ ଆର ଦିନ ଆସିଲେ। ଆଉ ଆର ଦିନଟା ଥିଲା ରବିବାର। ତ ଏଇଟା ଫେର୍ ମୁଇଁ ମୋର୍ ମନେ ମନେ ଗୋଟେ ପ୍ଲାନ୍ କଲି କି ଚାଲ ଯିମା ଆଜ୍ ବୁଲି କହିକିରି। ଆଉ ଅଧା ତିଆ ରାନ୍ଧି ଦେଇଥିଲି ଆଉ ଅଧା ନେଇ ରାନ୍ଧିଥେଇ। ତ ଏଇଟା ଫେର୍ ଆମେ ମାଛୁଆ ବାହାରି ଗଲୁ ଡାଏକ୍ ଆଡ଼େ ବୁଲି। ଆଉ ରିୟା, ରାକ୍ଷୀ ଆଉ ତାର୍ ବାପା ସିଆଡ଼େ ଯାଇଛନ୍ ଟିଉସନ୍, ସେ ବାଟୁ ସେମାନେ ପହଞ୍ଚିବ କହିଛେଁ, ତ ସିଆଡ଼ୁ ସେମାନେ ଆସିବେ। ଆଉ ଇଆଡ଼ୁ ଆମେ ଯାଉଛୁଁ ସବୁ ଖୁରି ଗିନା ଡେକ୍ଚି ପତର ଧରିକିରି। ତ ଡେକ୍ଚି ପତର ଧରିକିରି ଯାଉଛୁଁ ମାନେ ଆପଣମାନେ ଜାଣିପାରୁଥିବେ ଏଇଟା ଗୋଟେ ଛୋଟ ମୋଟ ପିକନିକ୍ ଏ। ତ ଯାହା ଯାହା ଆରେଞ୍ଜମେଣ୍ଟ ହେଇଥିଲା ସବୁକେ ଧରିକିରି ଏଇଟା ଆମେ ବାହାରି ଗଲୁ। ଆଉ ଭିଉ ଦେଖୁନ୍, ବହୁତ ବଢ଼ିଆ।
ଭୋଜି କରବାର ଆଗରୁ ଦିଦି ଟାକିଛନ୍।
ତାରପରେ ହଡ଼ବଡ଼ି ଥି ମୁଇଁ କିଛି ନାସ୍ତା ନେଇ କରିଥେଇ, ତ ବାଟେ ଦେଖନୁ ଗୁପଚୁପ୍।
ହଁ, ଟିକେ କହିଦିଅ। ଆଉ ଦାଦା ଏଟା କାଟ।
ଆଉ ଗୁପଚୁପ୍ ଠେଲାନେ ଅଟକିଥିଲେ ରାକ୍ଷୀ, ରିୟା, ଆଉ ଆମର ପହଞ୍ଚବାର୍ କି ସେମାନେ ଖାଉଥିଲେ। ତ ଫେର୍ ଆମେ ଏଇଟା ଗୁପଚୁପ୍ ଖାଇ ପକାଲୁ, ପୁରା ଆତ୍ମା ଶାନ୍ତି। ତାରପରେ ପିକନିକ୍ ଜାଗାକେ ପହଞ୍ଚି ଗଲୁ। ଆଉ ଯେନେ ରନ୍ଧା ବଢ଼ା କର୍ମୁ କହିକିରି ଜାଗାଟା ଇଏ କରିଥିଲୁ, ସେନେ ପହଞ୍ଚିକିରି ଏଇଟା ଆମର ସାମାନ ପତର ଆନିକିରି ଫେର୍ ସବୁ ରେଡ଼ି ରୁଡ଼ା କଲୁନ। ଏନେ ଚୁଇଲ୍ ବନା ହେଇଗଲା। ତାରପରେ ଏଇଟା ଦେଖୁନ୍, ମସଲା କଷା ବି ହେଇଗଲାନ।
ଦେଖ, ଆଜ ଆମେ ଆଇଛୁ ପିକନିକ ଆଉ
ତ ଫେର୍ ସାଙ୍ଗେ ସାଙ୍ଗେ ଏଇଟା ଚୁଲ୍ହା ଲଗେଇକିରି ନିଆଁ ଜାଲିକିରି ଏଇଟା ମସଲା କଷା ହେଲାନ। ଆଉ ଆଜି ରନ୍ଧାବଢ଼ା କରୁଛି ଆମର ବାବୁ।
ରନ୍ଧନିଆ ଆଜ ଆମର ସ୍ପେସିଆଲ ହେ।
ଆଉ ଭୋଜି ଭାତ ପିଲାମାନେ ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି, ଆଉ ଲେଡ଼ିଜ୍ ମାନେ ରେଷ୍ଟ କଲେ ଭଲ୍ ଲାଗ୍ସି। ତ ଏଇଟା ବାବୁ କହିଲା ଚାଲ ମୁଇଁ ରାନ୍ଧବି ବେଲା। ତ ଆଜ ବାବୁ ରାନ୍ଧୁଛେ ଚିକେନ୍, ଆଉ ବାବୁ ଆମର ବହୁତ ବଢ଼ିଆ ଚିକେନ୍ ରାନ୍ଧସି। ତ ଫେର୍ କେନ୍ତା କେନ୍ତା ହଉଛି ଆପଣମାନେ ଦେଖୁନ୍। ତ ମସଲା କଷା ଏଇଟା ହଉଛେ। ତ ଏଖେନକା ଏଠି ଦେଇଦେମୁ ଆମେ ଚିକେନ୍। ଆଉ ଚିକେନ୍ ସେଠି ଧୁଇ ଧୁଆକିରି ରେଡ଼ି ହେଇଗଲାନ।
ପଇଡ଼ ଭିତରେ ମଦ ବେଶୀ ନିଶା ଲାଗିଯିବା ଏବେ ନିପି।
ଆଉ ରାକ୍ଷୀ ରିୟା ତାର ବାପା ଯାଇଥିଲେ ସମ୍ବଲପୁର, ତ ସିଆଡ଼ୁ ଆଣିଥିଲେ ଏଇଟା ପଇଡ଼। ତ ଜଲିକେ ଏଇଟା ଦିଆ ହେଇଛେ ପଇଡ଼ ପିଇବାର୍ ଲାଗି। ଆଉ ଏଦି ଚିକେନ୍ ବି ମାନେ ମସଲା ରେଡ଼ି ହେଇଗଲା, ତାରପରେ ଦେଇଦେଲେ ଚିକେନ୍। ଆଉ ଦେଖୁନ୍, ଏଇଟା ନିଆଁ ଜାଲୁଛେ ଆମର ରୋଶନ। ଆଉ ଏମିତି ସମସ୍ତେ ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି।
ପିଇବୁ ବୋଲି ରଖିଦେଇଛେଁ।
ଆଉ ସିଆଡ଼େ ହଉଛେ ଚିକେନ୍ କଷା, ଆଉ ଇଆଡ଼େ ହଉଛେ ସଲାଡ଼ର କଟାକୁଟି। ଆଉ ଚିକେନଟା କେତେ ବେଳ ଲାଗ୍ବା, ବେଶୀ ବେଳ ତ ନି ଲାଗେ। ତ ଚିକେନ୍ ସେଥିର୍ଲାଗି ସଲାଡ଼ ବି କାଟି କୁଟାକିରି ରଖିଦେବେ। ଆଉ ଏଇଠି କଢ଼େଇ ବି ବସା ହେଲାନ।
ହେଟା କାଁ କହୁଥିଲେ ଟିକେ କହ ତ। କାଁ ବଣଭୋଜିର ଏକ୍ସପ୍ଲେନେସନ୍ ଟିକେ ଦେବେ ଦିଅ।
ପଲେଇ ଗଲେ କାଁ ସେ?
ଇଟା ବଣ, ଏଟା ଭୋଜି।
ଏତର ମା ପଲାଇ ଗଲେ।
କେ?
ଆଉ ଥରେ।
ଏଟା ବଣ, ଏଟା ଭୋଜି। ଏଟା ବଣ, ଏଟା ଭୋଜି।
ମାମୁଁ, ତମେ କାଣା ଏକ୍ସପ୍ଲେନେସନ୍ ଦବ ଦିଅ।
କହିଲେ ତ ଯେନ୍ଟା କହିଲେ ହେଇଟା ତ ବଣ ଆଉ ଏଇଟା ଭୋଜି ଆଉ ବଣ ଭୋଜି ପରେ।
ଏଇଟା ଆମର୍ ମାଂସ କଷା ଚାଲିଛେ, ଆଉ ଗୋଟେ ଥି ମାଛ ଭଜା ହେବା।
ଏ ମାଇ ଭଜା ଦେଇଛୁ କି ନାଇଁ?
କାଟା?
ନୁନୁ ନା। ନୁନୁ ନାଇଁ, ମିଟ୍ ମସଲା ମସଲି ନାଇଁ ଦି।
କେନ୍ତି ମାଛ ଥି ଦେଇଛେ। ये पूरा वस्त्र नहीं पहनी हो, क्या नहीं पहने हो गो?
पैर का वस्त्र। ପତ୍ର ପତ୍ର।
ଆଉ ଏଇଟା କମେଡି ଦେଖିକିନା ମାମୁଁ ଠିକ ମଜା ନଉଛନ୍ ନା ମାମୁଁ ବସ୍ତ୍ର।
ବୋଁସଟା ଟିକେ ହେନେ ଭିଜେଇକି ଆଣବାର କଥା।
ଏଇଟା ପୁରା ରାନ୍ଧି ରାନ୍ଧି ବିରକ୍ତ ହେଇଗଲୁ ବେଲେ ଆଇଛୁ।
ବାବା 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 ବାବା, କିଏ ରାନ୍ଧିଥିଲା ରେ?
ଏଇଟା ହଁ ଆଜ୍ଞା, ସେଟା ସେ ବଣଭୋଜି ବାଲା।
ବଣ ଆଉ ଭୋଜି।
ବଣଭୋଜିର ସେ ରିଅଲ
ଧରିଛୁ ରେ, ବଣକେ ଧରିଛୁ।
ବଣକେ ଧରିଛୁ କସ।
ବଣକେ ଧରିଛୁ।
ଏଇଟା ହଉଛି ହଁ ଆଜ୍ଞା, ସେ ରିଅଲ ବଣଭୋଜିର ସେ ଆଉ ଭୋଜିଟା ହବରେ ହେଟା।
ଆର୍ ଭୋଜିଟା ହାଟା।
ତମେ ବି କିଛି କହିଦିଅ। ବଣଭୋଜିର ରିଅଲ। 2 ବଜେ ଆଜ୍ଞା ଆମକୁ ସିଙ୍ଗଡ଼ା ଟିକେ ଟିକେ ଦଉଛନ୍ ନାସ୍ତା।
ଜାଗାଟା ଇଆଡ଼େ ବଢିଆ।
ଦେଖୁନ ଆଜ୍ଞା, ଘିଚି ଘିଚି ଖାଇ ଦଉଛନ୍।
ମୋବାଇଲ।
ଏ କାଣା କାଣା କିଏ କିଏ ଖାଇବ ନିଅରେ?
ଏ ହେ ମୋବାଇଲ ଟିକେ ଦେ ଦେଖବା ହେ ଟିକେ।
ହୁଁ।
ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଯେନେ ବସିଥିଲୁ ତାର ପଛଆଡ଼େ ଗୋଟେ ବାଉଁଶ ବୁଟା ଅଛି, ଆଉ ସେଠି ହେଇଛେ ଗୋଟେ ଛୋଟ କଡି।
ଇ ଡିଙ୍ଗି ତି ଏନ୍ତା ହେସି, ଛୋଟ ଛୋଟ ହେସି। ହଁ, ଏ ଭାଇ, ବାବା ବାବା ଦେଖିଲ।
ବୁନ୍ଧୁ ମୁଙ୍ଗା ବୁନ୍ଧୁ ମୁଙ୍ଗ ବୁଢା ହେଇଗଲା ନାଇଁ ଭାଙ୍ଗ, ଥାଉ ଥାଉ।
ହୁଁ, ବୁଢ଼ା ନି।
ବୁଢା ହେଲେ ହେଣୁଆ ହବ।
ଦେଖ।
କେତେ କଲି ହଏ ହେତ୍କି ଏସବୁ।
ଏ ବାଜେ।
ନେତା ବେଶୀ ନି ଟିକେ ବାହାର।
ଏଟା ସୌକିଆ ହେ ବାବୁ।
ହୁଁ।
ସେ ମନୁ ଇଏ କରସି ଦେଖିନି।
ପୁରା ଏନ୍ତା ଧଲା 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 ତ ଦିଶବାର ତ ପୁରା
ରହିଯା ଯିମା।
ଧଲା ଧଲା ଦିଶବା ଯାକର କାଟ।
ହେଟା ଉପର ଛାଲି
ଚକୁ କାଟିଦେ।
ଏନ୍ତା ରାଉଣ୍ଡ ରାଉଣ୍ଡ କାଟି ଦିଅ ନା ଦେଖ।
ଏଇ
ଗୋଲ ଗୋଲ କରିଦିଅ।
ମୋ ଗାର୍ କେ ଯିମା କାରଣ ଦୁଇ ରାଉଣ୍ଡ ମାନେ ପଲାମା ଡାଇଜେଷ୍ଟ।
କେନେ ହେନା ଗାଡ଼ି ମଟର ଯାଉছে ଦେଖି।
ନାଇଁ
ଗୋ, ଇଆଡ଼େ ବୁଲମୁ ଆମେ, ହାଡ଼େ ନି ଯାଉ।
ଇ ମସଲା ଅଗଲି ଗଲା କେ?
ଲାଗଲି ଇଏ।
ହଁ।
ହେ ମୁଟଟା ରାନ୍ଧି ପକାଲେ ହେବା।
ଏ ଚିକେନ ନେ ଦିଅ ବୋ, ଦେଖବ ବଢିଆ ଲାଗବା। ହଁ କଣ?
ହେଲା ହ୍ୟାଲୋ।
ସବେ ଖାଇବେ, ସବେ ଚାଟିକିନା ଖାଇବେ।
ଏଟା ପାତଲ ଗୋଟେ ଅଛେ ମା।
ବାପା ଲିପି ଦଉଯା।
କଡି ଝୋଳ କରୁ।
କୋଟି ହେ ମୁଟଟା କି ମସଲା କି ରାନ୍ଧ।
ଏଇଟା।
କେତେ ଅଛି ମସଲା ଦେଖ, କେତେ ମସଲା?
ଓଇ ନା ବାଗୋ ମୋଟା ରାନ୍ଧି ଦଉ।
ଦେଖ କେତେ ମସଲା। ଏ ଚିକେନ ମସଲା ନି ନା?
ଆଠଟା।
ପଖେ।
ଅଛି କି?
ଓଇ ନା ବା ମୋଟା ରାନ୍ଧି ମା। ଖାଇବେ ଖାଇବେ।
ଯେ ଚିକେନ ଖାଇବା ଖାଇବା, ଯେ ମାଛ ଖାଇଲେ ମାଛ।
ଖାଇଲେ ବି ଯେ ମୁଠ ଖାଇବା ବେଲେ ଖାଇବା।
ଲଟପଟ ହେଇଯିବା। ଇନୁ ପାତଲ ଘଣ୍ଟା ଯୋଡ଼େ ଚୁଡ଼େ ପକାମା ସଲାଡ ନି ଆଉ କା
ଏ ତ ଉଇଲ ଯୋଡ଼େ ଚୁରାମି ବୋଲେ ଯାଉ ନାଇଁ ଚୁର କାଲି ଖାଇବା ବୋଇଲୁ।
ହେଟା ଆଗନୁ ହେଟା ସକାଳୁ ଜୁଗରାତେ କିନି ସବୁ।
ଆମେ।
ଦେଖ, ମୁଇଁ ଆଉ ରିୟା ଯାଉଛୁ ଏଖନ କଡି ଖୋଜି।
ତାକୁ ଖୁବ ତେଲ ଅଛି ବୋଲି। ହେଇ ଦିଅ ଗୋ, ଘାଣ୍ଟି ଘାଣ୍ଟି ହେସି। ଆଉ ଟିକେ ନୁନ୍ ଦିଅ ଗୋ। ତେଲ ଟିକେ ପକେଇ ଦିଅ।
ଏଟାକେ ଦେଖ, ଏଟାକେ ଦେଖ।
ପୁରା।
ଆରିୟା ସେ
ଟିକେ ମିର୍ଚା ଦିଅ, ଶୁଣିଲ? ମିର୍ଚା ଟିକେ ଦିଅ ଆଉ ନୁନ୍ ଆଉ ଟିକେ ଦିଅ, ଟିକେ ଭଲ ଲାଗବ।
ନାଇଁ, ଉଡ଼ ଉଡ଼ ଉଡ଼।
ଆଉ ଟିକେ କଡ଼କଡ଼ିଆ ହବା ଟିକେ ହବା। ପାଣି ପାଣି ଟିକେ। ମାଛ କେନ୍ତା ଲାଗୁଛି?
ମାଛ କେନ୍ତା ଲାଗୁଛି ବାପା?
ବହୁତ ଟେଷ୍ଟି।
ପୁରା ଚକନାଟା କରାହଉଛେ।
ଚକନା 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 ସାଙ୍ଗେ।
ଚକନା ସାଙ୍ଗେ କୁସନା ପରେ।
ଚାଖନା ସାଙ୍ଗେ କୁସନା ହେବା।
ଆଉ ଏଇଟା ୱେଟ୍ କରୁଛନ୍।
ଏখানে ଆମର ଆସିବା ଚକନା।
ଏଇଟା ଆମର ଆସିବା ଚକନା, ଏଇଟା ଦେଖୁନ୍।
ଏଇ ମାଛ ଖାଇବୁ?
ଆଉ ଏଇଟା
ଡରେ ଇଏ ତାର ମା କି ତାର ନାନା ସାଙ୍ଗରେ ଠିକ ହେ ନା ଗା।
ଏଇଟା ମାମୁଁ ବି ୱେଟ୍ କରୁଛନ୍ ନା ମାମୁଁ?
ପୁରା ବିଲକୁଲ।
ଏଇଟା ଯାଉଛେ। ହଉ ଆଜ୍ଞା, ଚାଲ।
ପାର୍ସଲ ଚକନା।
କେତେ ମସ୍ତ ଦିଶୁଛେ।
ଏ ଆନ।
ପତରା ଥିଲା ଧରତ କି
ଏଇଟା ଦେଖୁନ୍, ଆଉ ଟିକେ, ଆଉ ଟିକେ।
ବାପା ଏନେ ବସ।
ଏଇଟା ଦେଖୁନ୍, ମାଛ ଗୋଟେ ଖାଇକିନା ଫେର ମାଂସ ଗୋଟେ। ତ ମାଂସ ଟିକେ ଟେଷ୍ଟ କରବ ତ, କେନ୍ତା ଲାଗୁଛେ?
କାଁ ହେଲା?
ଦୁଇ ଭାଇ ଭଉଣୀ ଚକନାକେ ଏନ୍ଜୟ କରୁଛନ୍।
ହଁ।
ମୋର୍ ସାମ୍ନାନେ ମାଂସ ଖାଉଛନ୍ ଆଉ ମୁଇଁ ଯେ ଛତି ଖାଲି ମୋଟି ମୋଟି ଦେଖୁଛେ।
ହାତରେ।
ଦେଖୁଛ, ଦେଖୁଛ, ଦେଖ, ଏଇଟା ହଉଛନ୍ ସେ ବଣଭୋଜି ବାଲା, ଖାଲି ଲଲଚଉଛନ୍। ଆଉ ଏଇଟା ହଉଛନ୍ ଦାଦା।
ବହରେ ପକାଅ।
ଏଇଟା ଆମେ ସେନ୍ ଯିମୁ, ରାନ୍ଧି ବାଢ଼ି ସାରିଲୁ। ମୋର୍ ବୋହୁ ମାନଙ୍କର ବୋହୁ ସାଙ୍ଗେ ଏଇଟା ଯିମୁ ନା ବୋହୁ, ଫଟୋ ଫଟୋ ଉଠେଇ ଟିକେ। ମାମୁଁ, କେନ୍ତା ଲାଗୁଛି ଟିକେ କହିଦେ।
ଏକ ନମ୍ବର।
ଏକ ନମ୍ବର ଲାଗୁছে ଚକନା ଏ।
ହଁ।
ଆରେ ଅଫିସ କେ ଲାଇକରି ଇଆଡ଼େ ଯେନ୍ ଘରଟା ଅଛି, ହେ ଘରର ପିଲା।
ହଁ।
ହେଇନୁ ସେ ବାହାରେ ରୋଡ ଡେଗି ସେ।
ବୋଟଲ ଦେ ଦେ ଗୋ ମାମା ଆସରେ।
ଗାଡ଼ି ବାଲାରେ।
ଏଇଟା ତ ପୁରା ସାଇଡ୍ରେ ଯାଉଥିଲେ ବୋଧେ।
ଦେଖ ଖଲି ଚଟା ପରଫରମାନ୍ସ ପୁରା।
ଯାଇକିରି ସେ ଗାଡି ନେ ଢୁସି ହେଇକି ବେଲେ ପରେ ସେ ତାର
ଏ ମତେ ଚିକେନ ନେଇ ଦିଅ ଲୋ, ଆରେ ଅଛି ଚିକେନ। ଓହୋ।
ହେ ପିଲାଟା ତ ମୁଇଁ ପଢେଇଛି।
ଇଟା ଦେଖ, ସବେ ଖାଇ ସାରିଲେନ, ଆଉ ତାର ଖଲି ଚକନି ବାକି ଅଛେ।
ତ ଫ୍ରେଣ୍ଡସ୍, ଆମର ଖିଆ ପିଆ ସରିଲା ଆଉ ସରପ୍ରାଇଜ୍ ଭୋଜି ବହୁତ ବଢ଼ିଆ ହେଲା। ତ ଇନେ ଖିଆ ପିଆ ସରିଲା, ତ ଛୁଆମାନେ ସିଆଡ଼େ ଗଲେନ ଫଟୋ ଫୁଟା ହେବାର୍ ଲାଗି।
ଯାହା ଅଗଲି ଥିଲା ଆମର ଭାଇ ମାନେ ଖାଇଦେଲୁ ସବୁ।
ଆଉ ଯେତିକି ଅଗଲି ଥିଲା ସବୁ ଦେଇଦେଲୁ କୁକୁର ମାନକେ। ଆଉ ବାକି ଆମର ଜିନିଷ ପତ୍ର ଧରିକିରି ଏଇଟା ଫେର୍ ଚାଲଲୁ ଘରକେ।
ଓହୋ ହଇ ଆଜ୍ଞା, କେନ୍ତା
ପାଶୁରି ଦେଇଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ଭଲ ଲାଗିଲେ like, share, comment and subscribe କରିଦେବେ।
ଗୋଟେ ଫଟୋ ମନେ
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଭୋଜି ସରିଗଲା, ଏଖନ ଚାଲଲୁ ଘରକେ। ଆଉ ଇଏ ଦେଖୁଛନ୍ କ୍ରିକେଟ, ଟିକେ ଦେଖେଇ ଦିଅ ଲୋକ।
ଏ ଲେ ରେ
ଭୋଜି କେନ୍ତା ଲାଗଲା ବେଟା?
କାଇ ଯେ ପାଏନ୍।
ମସ୍ତ ଲାଗଲା।
ଭୋଜି ପୁରା ବହୁତ ଟପ୍ କ୍ଲାସର ଭୋଜି, ବହୁତ ଟପ୍ କ୍ଲାସ।
ତେରାମା ଭଲ ଥିଲା କି? କୋର୍ଟ ଫ୍ୟାମିଲି ବଢିଆ ହେଇଥିଲା।
ଆଉ ମାଝିପାଲ ହେଇକି ଯିମା, ଯେବାଟା କାଇଁ ଯିମା?
ଆଜିର ଭିଡ଼ିଓକେ ଇନେ ରଖୁଛେଁ। ବାଏ ବାଏ, ଜୁହାର, ଜୟ ମା ସମଲେଇ।
ସେ କାହିଁ ଗଲା ମୁସ୍କାନ? ଗାଡ଼ି ବସଲାନ କେଁ? ହଉ ଚାଲ।